ଡାକୁଛି, ତମକୁ ଶୁଭୁନି? କି ଆଶ୍ଚର୍ଯ୍ୟ କଥା ଏ! ଆ ଖୁଣ୍ଟ ବାଉଁଶ ଯାହାକୁ ଦେଖୁଛି ତାକୁ ମୁଣ୍ଡିଆ ମାରୁଛି।
ସରପଞ୍ଚ ଠିଆ ହେଇଗଲା।
ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି। ହଁ, ମୁଁ ନମସ୍କାର। ମୁଁ ତମକୁ ପଚାରୁଛି ପରା। ଏ ହଁ।
ମତେ ପଚାରୁଛ?
ହଁ, ମୁଁ ରାସ୍ତାରେ ଦେଖୁଛି ତମେ ବାଉଁଶ, ଖୁଣ୍ଟି, ଲାଇଟ୍, ମାଇକ୍ ବଗେରା ସମସ୍ତଙ୍କୁ ମୁଣ୍ଡିଆ ମାରିଲ।
ମତେ କହୁଛ?
ହଁ, ତମକୁ କହୁଛି, ତମେ କରେଣ୍ଟକୁ ଛୁଇଁ ଦଉଛ ଆଉ।
ଏଇଟା ଆମର ଆଭିଜାତ୍ୟ, ପୂର୍ବପୁରୁଷର ଆଭିଜାତ୍ୟ।
ଆଚ୍ଛା।
ଆମ ଜେଜେ ବାପା ଆଉ ବାପା ଆଉ ମୁଁ ସମସ୍ତିକି ନମସ୍କାର ହେବି ବୋଲି କହିଛନ୍ତି।
ହଁ ହଁ ହଁ। ଆପଣଙ୍କର ଅଭ୍ୟାସ ଅଛି ଆଉ କଣ, ପରମ୍ପରା ଗୋଟେ ଅଛି, ଯାହାକୁ ଦେଖି ତାକୁ ମୁଣ୍ଡିଆ ମାରିବେ ଆଉ।
ଆମର ଏଇଟା ଗୋଟେ
ଆଜ୍ଞା, ଆପଣ ଆସିବାର ଅଭିପ୍ରାୟ?
ଆସିବାର ଅଭିପ୍ରାୟ
ହଁ।
ବାହା ହେବାକୁ ଆଇଛି।
କଣ ବାହା ହବ? ଏଇଠି ବାହା ହବ?
ଆଉ?
ଆଉ ତମେ କୋଉଠି ବାହା ହବ ନା ଏଠି କୋଉଠି ବାହା ହବ?
ଏଇଠି ପୁରା ହଉଛି।
କଣ ଏଠି ହଉଛି?
ମୁଁ ଶୁଣିଛି।
କଣ ଶୁଣିଛ?
ଯିଏ ଶିବଧନୁ ଭାଙ୍ଗିବ ସେ ସୀତାକୁ ବାହା ହବ।
ତାହେଲେ ଆପଣ କେଉଁ ଦେଶରୁ ଆସିଲେ?
ଦେଶଟା କହିବାକୁ ପଡିବ?
ହଁ।
ନହେଲେ ବାହା ହବନି।
ନାଇଁ, ହବନି।
ହଁ, ତାହେଲେ କହିବାକୁ ପଡିବ ଆଉ।
କୁହନ୍ତୁ।
ଯେମିତି ତ ବାହା ହବାକୁ ପଡିବ।
ହଁ, ଆପଣ କୁହନ୍ତୁ, ଆପଣଙ୍କ ଦେଶ ନା କଣ?
ଆମେ ହେଲୁ ମଗଧ।
ଆପଣ ଗଧ ଦେଶରୁ ଆସିଛନ୍ତି?
ଯିଏ କହିଲା ସିଏ କହିଲା ଗଧ। ଆମେ ଆସିଛୁ ମଗଧ।
ମଗଧ ଦେଶରୁ ଆସିଛନ୍ତି ଆପଣ ବିବାହ ହେବାକୁ?
ବିବାହ ହେବାକୁ।
ଶିବଧନୁ ଭାଙ୍ଗିବେ,
ସୀତାକୁ ବାହା
ଆଉ ଶୁଣ ହେ ଜନ ଶୁଣ, ଶୁଣ ହେ ଜନ ଶୁଣ, ଏ ଯେ ମଗଧ ରାଜ, ଏ ଯେ ମଗଧ ରାଜ।
ଆମେ ପରା କହିଲୁ ମଗଧ।
ଏ ଯେ ମଗଧ ରାଜ, ଶୁଣ ହେ ଜନ ଶୁଣ। ହେ ତୁମ୍ଭ କଥା ଶୁଣିବେ ତ।
ମୋ କଥା ଶୁଣି ଯାହା ତମକୁ ଭଲ ଲାଗିଥିବ।
କଣ ଲାଗୁଛି ଜାଣିଛ? କହିବି? ହେ ତୁମ୍ଭ କଥା ଶୁଣିବେ ତ ଟିକେ ଲାଗୁଛି ଲାଜ, ଶୁଣ ହେ ଜନ ଶୁଣ। ଆଜ୍ଞା, ଲାଜ ଲାଗିବା କଥା କାହିଁ କହିଲି? ଆପଣଙ୍କ ଆଗରୁ ଏମିତି କେଡ଼େ କେଡ଼େ କ୍ଷତ୍ରିୟ ମାନେ ଆସିଥିଲେ।
ମୋ ଭଳିଆ କ୍ଷତ୍ରିୟ କେହି ଆସିନଥିଲେ, କେବଳ ମୁଁ ଏକୁଟିଆ।
ସମସ୍ତେ ଫେରିଗଲେ, କେହି ଶିବଧନୁ ଭାଙ୍ଗି ପାରିଲେ ନାହିଁ। ଆପଣ କହୁଛନ୍ତି ଶିବଧନୁ ଭାଙ୍ଗି ଦେବୁ, ସୀତାକୁ ବାହାର କରିବୁ, ସେଇଥିପାଇଁ ଲାଜ ଲାଗିଲା।
ତାର ବଳ ନଥିବ।
ଆଜ୍ଞା, ଆପଣ ଟିକେ ବସନ୍ତୁ, ଆମର ଆହୁରି ରାଜାମାନେ ଆସିବେ, ଆପଣ ଅପେକ୍ଷା କରନ୍ତୁ। କୁଆଡ଼େ ଆସିବେ? କୁଆଡ଼େ ଆସିବେ? ବୁଲିବାକୁ? ଏଟାକୁ ବୁଲିବା ଜାଗା? ଆଉ କୋଉଠି ବୁଲିବା ଯାଉନୁ? ହେଲେ କୁଆଡ଼େ ବୁଲିବା, ଏଠି କଣ ବୁଲିବା ଜାଗା?
ଶିବ ଭାଙ୍ଗିବାକୁ ଆଇଛୁ।
ଆଉ ସେ କଥା କହିଲେ, ଶିବଧନୁ ଭାଙ୍ଗିବାକୁ?
ହଁ।
ଶିବଧନୁ କାହିଁ ଭାଙ୍ଗିବ?
ସୀତାକୁ ବାହା ହବ।
ଆଉ ସୀତାକୁ ବାହା ହବ?
ହଁ।
ଶିବଧନୁ ଭାଙ୍ଗିବ?
ହଁ।
କୋଉ ରାଜ୍ୟରୁ ଆସିଛ?
ତେଜି।
କମ ତେଜ। ଦେଖ ଯଦି ନୃପବର ହେଉଛନ୍ତି ଥର, ହେଉଛନ୍ତି ଥର। ଲୋକ ଦେଖିନ ହସିଲେ।
ଲୋକ ଦେଖିଲେ।
କାହିଁକି ହସିବେ? ଏଇ ଲୋକ ଦେଖିନ ହସିଲେ, ଏଇ ତୁମ୍ଭରି ତେଜ, ଶୁଣ ହେ ଜଗତ।
ରାଜା ଆହୁରି ବହୁତ ଅଛନ୍ତି, ଆପଣ ଅପେକ୍ଷା କରନ୍ତୁ। ସବୁ ଯାକ ବାୟା ବୋଧେ ଭଳିଆ ହେଇଛନ୍ତି ଆଉ। ଗୋଟେ ବାୟା ନଥିଲେ ଏଇଠି କଣ ପଳେଇ ଆସିଛନ୍ତି ଆଉ ଶୁଣିବେ ଆଉ।
ଭକ୍ତି ଭକ୍ତି ଦେଖ।
ହଁ, ଭକ୍ତି କମ ଜୋତା ଭକ୍ତି ଆଉ। ଏଇଠି ଶୁଣ, ଇଆଡ଼େ ଟିକେ ଶୁଣ।
ମହାମନ୍ତ୍ରୀ, ଇଏ ଶୁଣିହବ କଥା କି?
ହଁ, କଣ କୁହନ୍ତୁ?
ଇଟାଭାଟି ବସଷ୍ଟାଣ୍ଡରେ ଜଣେ ଏମିତି ଚପଲକୁ ମୁଣ୍ଡିଆ ମାରୁଛି।
ହଁ, ଇଏ ସେଇଠି ବୋଧେ ଆସିଛି ଇଟାଭାଟିରେ ଆଉ।
ଏ ସଡୁ, ଏ ସଡୁ, ସଡୁ।
ହଁ,
ହଁ, ତମର ଏମିତି କଣ ହଉଛି ନା ତମକୁ କିଏ କରୁଛି ଖାଲି?
କୋଉଠାଇ? ହେଲା ମତେ ମୁତ ମାଇଲେ।
ହଁ, ଟିକେ ଶୁଣ, ମୁଖ୍ୟ ପଛରେ।
ହଁ।
ଆପଣ ଆସିବାର ଅଭିପ୍ରାୟ?
ମୁଁ ଆଇଛି ଗୋଟେ ଝିଅକୁ ବିହା ହେବି, ବିହା ହେବି।
ହଁ, କୋଉଠି ସେ ଝିଅ ଅଛି?
ହଁ, ଅଛି କଲମ୍ବିଆରେ।
ଏଠି କାଇଁ ଆସିଲ?
ବାହା ହେବି ଏଇଠି ନାହିଁ କି?
ଏଇଟା କୋଉ ଦେଶ ଜାଣିଛ?
ଏଇଟା କୋଉ ଦେଶ?
କୋଉ ଦେଶ?
କୋଉ ଦେଶ? ପତ୍ରିକାରେ ଲେଖା ହେଇଥିଲା ରାମ ନାଟକ ହବ, ମୁଁ ବୁଲି ବୁଲି ପଳେଇ ଆଇଛି।
ହଁ, ହଉ, ଆପଣ ଆସିବାର ଅଭିପ୍ରାୟ ପଚାରୁଛି।
ହଉ କୁହ। ବାହା ହେବି ବା।
କଣ କେମିତି ବାହା ହବ? କିରେ ବାହା ହବ ଯଦି ତମ ଘରେ ସେଠି କହିବେ ନା ତମର ଭାର ଯିବ, ତାପରେ ଠିକ ଠାକ କରିବେ, ସେଠି ବିବାହ ହବ ନା ଆଉ।
ଏବେ କଣ କଲେ ତାହେଲେ ବାହା ହେବି ବୋଲି କହିଲେ?
ଏଠି କରିବାକୁ ପଡିବ, ଯେ ଶିବ ଧନୁ ଭାଙ୍ଗିବ ସେ ସୀତାଙ୍କୁ ବାହା ହବ।
ଆଚ୍ଛା, ମୁଁ କହିବା କଥା କଣ କି, ତମ ଧନୁ ମୋ କେଞ୍ଚା ସମ୍ଭାଳି ପାରିବ?
ହଁ,
ସମ୍ଭାଳି ପାରିବ?
ଆଉ ଦେଖିବା, ଦେଖିବା।
ହଁ, ଦେଖିବ।
ଆପଣ ଧନୁ ଭାଙ୍ଗିବେ?
ହଁ।
ଆପଣ କୋଉ ରାଜ୍ୟରୁ ଆସିଛନ୍ତି?
ଆମର ରାଜ୍ୟ ହଉଛି କଲମ୍ବିଆ।
କଲମ୍ବିଆ।
ଆଜ୍ଞା, ମୁଁ ଗୋଟେ କଥା କହିବି।
ହୁଁ
ମୁଁ କହିବା କଥା କଣ କି, କଲମ୍ବିଆରୁ ଆସିଲି, ଆସିକି ମିଥିଳାରେ ପହଞ୍ଚିଲି, ବାଟରେ ଶୋଷେଇଲି।
ହୁଁ ହୁଁ ହୁଁ
ଆଉ ଯଦି ତମ ଗାଁ ପାଖରେ ଗାଈ ଫାଇ ଅଛି, ଏ କ୍ଷୀର ଟିକେ ଆଣୁନ, ପିଇ ଦିଅନ୍ତି।
ହୁଁ। ଆଉ ପଛେ ପିଇବ, ଆଗ ଟିକେ ସ୍ୱୟଂବର କାମ ସରୁ, ତାପରେ ପିଇକି ଯିବ।
ହଁ।
ଦେଖ, କଲମ୍ବିଆ ରାଜା ଏଠି କରନ୍ତି ପହିରା, ଏଠି କରନ୍ତି ପହିରା। ତମକୁ ଦେଖିଲା ମତେ, ହେ ତୁମକୁ ଦେଖିଲା ମତେ ଲାଗୁଛି ଲାଜ, ଶୁଣ ହେ ଜାନେ। ଆପଣ ଧନୁ ଭାଙ୍ଗିବେନି?
ମୋ ଭଳିଆ ପୁରୁଷ 18ଟା ବ୍ଲକରେ ନେଇ କହୁଛନ୍ତି ଧନୁ।
ସତେ? ହେ ତୁମ୍ଭେ କି ଧନୁ ଭାଙ୍ଗିବ, ଶୀତଳାକୁ ବିବାହ ହେବ, ଶୀତଳାକୁ ବିବାହ ହେବ। ତୁମ୍ଭେ କି ଧନୁ ଭାଙ୍ଗିବ, ଶୀତଳାକୁ ବିବାହ ହେବ, ଶୀତଳାକୁ ବିବାହ ହେବ। ଅପମାନ ଖାଇ ତୁମ୍ଭେ।
କହିଲେ ନା ଅପମାନ। ବଡ ରସିକିଆ ଲୋକ ତମେ ତ, କହିଲେ ଅପମାନ।
ଧନୁ ନ ଭାଙ୍ଗି ପାରିଲେ ଅପମାନ ହବନି?
ଆଉ
କାହିଁକି ନା ଲକ୍ଷେ ରାଜା ବସିଥିବେ, ତାଙ୍କ ଆଗରେ ଯଦି ଧନୁ ଭାଙ୍ଗି ପାରିବେନି,
ମୁଁ କ୍ଷୀର ପିଇକି ଧନୁ ଭାଙ୍ଗିବିନି କି?
ଭାଙ୍ଗିଲେ ତ ଭଲ କଥା, ନ ଭାଙ୍ଗି ପାରିଲେ ଅପମାନ ଖାଇ ତୁମ୍ଭେ ଏଠାରୁ ଯିବ, ଶୁଣ ହେ ଜାନକୀ।
କହିଲା ଆଜ୍ଞା ବସନ୍ତୁ, ବସନ୍ତୁ ଆଜ୍ଞା, ଆଜ୍ଞା ବସନ୍ତୁ। ଆଜ୍ଞା, ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି, କଣ ଶୁଭୁନି କି? ୟାର ସାଙ୍ଗେ ନେଉଳ ଲେଖା ଉଠୁଛି। ନେଉଳ ଏମିତି ଢଙ୍ଗରେ ଉଣ୍ଡିବନି ଆଉ, ସେତେବେଳେ ନେଉଳ ବୁହା ଆଉ। ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି, ଆଉ ଶୁଭିଲା ନାହିଁ? ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି, କଣ ଇଏ ଉଣ୍ଡୁଛି? ନେଉଳ ଏମିତି ଉଣ୍ଡିବନି ଆଉ। ମୁଁ ତମକୁ ପଚାରୁଛି, ରାଜା ମାନେ ବସିଥିଲେ, ଆପଣ ଚକଡ଼ା ଦଳ କରିକି ଯାଉଛନ୍ତି, ରାଜା ମାନେ ଉଠିଥିଲେ। ଆଜ୍ଞା, ଆରେ କଣ ଉଣ୍ଡୁଛ, କାହିଁ ଉତ୍ତର ଦଉନ?
What is your name? What is your mother name? What is your father name?
ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି, ଆମ ରାଜା ମାନେ ବସିଛନ୍ତି, ଆପଣ ମାନେ ଚକଡ଼ା ଦଳା କରିକି ତାଙ୍କୁ ଯାଉଛ। କଣ ମୁଁ ପଚାରୁଛି ପରା?
ମୋତେ ପଚାରୁଛ?
ନାଇଁ, କାଠ ମାଉସୀ ପଚାରୁଛି ଆଉ।
ମୋତେ କଣ ପାଇଁ ପଚାରୁଛ?
ରାଜା ମାନେ ବସିଥିଲେ, ତାଙ୍କୁ ଚକଡ଼ା ଦଳା କରିକି ଯାଉଛ, ତମକୁ ଦେଖାଯାଉନି?
ବସିଥିଲେ କୋଉଠି?
ହଁ, କଣ କୋଉଠି? ସେ ଯୋଉଠି ବସିବା କଥା ବସିଥିଲେ।
ଏ କାଇଁ କଣ ଏମିତି ହେଇଛି, ମୁଁ କିଛି ଜାଣିପାରୁନି, ମୋ ମୁଣ୍ଡ କିଛି କାମ କରୁନାହିଁ।
କଣ ହେଇଛି?
ଏଟା କାହିଁକି ଏମିତି ଲାଗିଛି? କଣ ହଉଛି ଏଠି? କଣ ବେଦୀ ହେଲା ଭଳିଆ ହେଇଛି।
ଆମେ ଲଗେଇଛୁ, ତମ ମୁଣ୍ଡ କାହିଁ କାମ କରୁନି? କଣ ତମ ମୁଣ୍ଡ କାହିଁ କାମ କରୁନି?
ଏଁ?
ଆମେ ଲଗେଇଛୁ ଆମ ପାଇଁ।
ମୁଁ ଦେଖିଲି କେତେବେଳେ କଣ? ମୁଁ ଦେଖିଲି ଖାଲି କା ବା ହେଇଯାଉଛି।
କହିଲା କା ବା ହେଇଯାଉଛି ଆଉ।
ହଁ।
ଏଠି କାହିଁକି ଲାଗିଛି ଶୁଣିବ?
ହଁ।
ଏଠି ବର୍ତ୍ତମାନ ଲାଗିଛି, କହିବି?
ହଁ।
ଜନକ ମହାରାଜାଙ୍କର ଅଲିଅଳି କନ୍ୟା ସୀତୟା, ତାଙ୍କ ସ୍ୱୟଂବର ସଭା ପାଇଁ ଆୟୋଜନ ହେଇଛି। ଯିଏ ଶିବଧନୁ ଭାଙ୍ଗିବ, ସେ ସୀତୟାକୁ ବାହା ହେବ।
କଣ ଶୁଣିଲା ମୋ ନେତ୍ରରେ?
ଆଜ୍ଞା, ଆପଣ ଶୁଣିଲେ ତ?
ହଁ। ହଁ।
କଣ କୁହନ୍ତୁ?
ହଁ।
ନେତ୍ର ତ ଶୁଣିଲା ଆଉ। ଏଟା ନେତ୍ର ଶୁଣେ?
ଆଉ
ଏଟା କାନ ଶୁଣେ ନା ନେତ୍ର ଶୁଣିବ?
ନାଇଁ, ଆମ ପଟେ ନେତ୍ର ଶୁଣୁଛି।
ହଁ ହଁ, ଆପଣ ଆସିବାର ଅଭିପ୍ରାୟ?
ଆଁ? ଆଁ? ମୁଁ ଆସିବାର ଅଭିପ୍ରାୟ, ମୋ ସାଜସଜାରୁ ଜାଣିପାରୁନ?
ହଁ, କଣ ସାଜସୁଜା?
ମୋର ଦେଖୁନ ସବୁଆଡ଼।
କଣ ସବୁଆଡ଼େ?
ମୋ ସବୁଆଡ଼ ଦେଖ।
ହଁ, ଗୋଟେ ବାଡ଼ି ଧରିଛ, ଗୋଟେ ଫୁଲମାଳ ପଡ଼ିଛି, ଆଉ ଗୋଟେ ଠେକା ଭିଡ଼ିଛ।
ହଁ। ହଁ। ହଁ।
ହଁ, ଗୋଟେ ପିନ୍ଧିଛ, ଆଉ କଣ?
ଠେକା ଭିଡୁଛି। ତମକୁ ଏଇଟା ଠେକା ଦଉଛି।
ଆଉ କଣ ଦେଖାଯାଉଛି? ଆଉ କଣ?
ତମକୁ ଠେକା, ତମକୁ ହସ ଲାଗୁଛି ମତେ ଦେଖିକି ନାଗୁଛି।
ଓହୋ, ମୁଣ୍ଡରେ ଚିତା କରିଛ, ବର ବେଶ ହେଇଛ ବୋଧେ ଆଉ। ହଁ
ଆ ତମେ ଠିକ ଧରୁଛ ଆଉ।
ହଁ, ତାହେଲେ ବାହା ହବାକୁ ଆସିଛ?
ଆଉ
କୋଉଠି ବାହା ହବ? କୋଉଠି
ତମକୁ ନାଇଁ ନାଇଁ, ତମେ ଅଣ୍ଡ୍ରି ପୁଅଟା, ମୁଁ ତମକୁ ନାଇଁ ନାଇଁ, ଭୁଲ ହେଇଗଲା।
କୋଉଠି ବାହା ହବ? କୋଉଠି ବାହା ହବ?
ଯୋଉଠି ମୁଁ ଦେଖିବି ସେଠି ଗଳେଇ ଦେବି, ବାହା ହେବି।
ହଁ, କଣ କହୁଛ ମ?
ଆଉ
ଆଉ ଯୋଉଠି ବାହା ହବ ସେଠିକି ଯାଆନ୍ତୁ, ଆପଣ ଏଠି କାହିଁ ଛିଡ଼ା ହେବେ?
ନାଇଁ, ଏଟା କାହିଁକି ହେଇଛି?
ଏଠି କହିଲେ ଜନକ ମହାରାଜାଙ୍କର ଅଲିଅଳି କନ୍ୟା ସୀତୟା ସ୍ୱୟଂବର ସଭା ଆୟୋଜନ ହେଇଛି।
ହଁ। ହଁ।
ଯିଏ ଶିବଧନୁ ଭାଙ୍ଗିବ, ସେ ସୀତୟାକୁ ବାହା ହେବ।
ମୁଁ ବାହା ହେବି।
ହଁ, ଶିବଧନୁ ଭାଙ୍ଗିବାକୁ ପଡିବ।
ହଁ। ଶିବଧନୁ, ଶିବଧନୁ କଣଟା ଏଇଟା?
ହୁଁ, ହଁ, ଧନୁ ଭାଙ୍ଗିଲେ ବିବାହ ହବ।
ସେଇଟାକୁ ଭାଙ୍ଗିଲେ ବା।
ହଁ, ଆପଣ ଭାଙ୍ଗି ପାରିବେ?
କାଇଁ, ମୋର କଣ ସଜ ଅଛି କି ମୁଁ ଭାଙ୍ଗିବାକୁ?
ହଁ ହଉ, ଆପଣଙ୍କ ନାଁ?
ମୋ ନାଁ?
ହଁ,
ନାଁରୁ କଣ ପାଇବ? ମୁଁ ତ ଧନୁ ଭାଙ୍ଗିବି, ବାହା ହେବି।
ସବୁ ରାଜାମାନେ ଆସିଛନ୍ତି ନା, ଦେଶ ନା ସବୁ କିଛି କହିଛନ୍ତି, ଆପଣ କହିବାକୁ ପଡିବ।
କଣ ନ କହିଲେ ବା?
ହଁ, ନା ନା, ଆଉ ପରିଚୟ ଜାଣିବୁନି?
ମୋ ନାଁ?
ହଁ, କୁହନ୍ତୁ।
ମୋ ନାଁ ଅଗାଣ୍ଡିଆ।
ଇସ୍, ତମର ସେଇଟା ନାହିଁ?
ମୋର ସେଇଟା ନାହିଁ।
ଅଛି?
ଆଉ ଏଇଟା ମୋ ଜେଜିମା ଦେଇଥିଲା।
ହଁ ହଁ, ଆଉ ଦୈବ ମିଳେଇଛି ଆଉ। ଆଉ କିଏ ଅଛି ତମ ସାଥିରେ? ଆଉ କିଏ ଅଛି?
ମୋ ଆଉ କିଏ ଅଛି?
ହଁ, ଅଛି।
ମୋର ମନ୍ତ୍ରୀ ଅଛି। ଆଉ ତା ନାଁ?
ତା ନାଁ କଣ? ହଁ, ହଁ, ବିଧାତା ତାକୁ ମିଳେଇଛି ଆଉ।
ତା ନାଁ ପାଳ ଚୁଣ୍ଟାମତି। ହଁ।
ହଁ, ଅଗାଣ୍ଡିଆ ନରପତି ସଙ୍ଗେ ପାଳ ଚୁଣ୍ଟା ମନ୍ତ୍ରୀ, ସଙ୍ଗେ ପାଳ ଚୁଣ୍ଟା ମନ୍ତ୍ରୀ। ହଁ, ଅପରଣୀ ରାଜା ଦେଖ, ହଁ, ଅପରଣୀ ରାଜା ଦେଖ।
କଣ କହିଲ?
କଣ ଆପଣଙ୍କୁ ବରଣ ହେଇନି, ଆପଣ କୁଆଡ଼େ ଆସିଥିଲେ, ପଶି ଯାଇଛନ୍ତି?
ଅବରଣୀ। ମତେ ବରଣ ହେଇନି?
ନା ନା, ନାଇଁ।
ହଁ, ବରଣ ନ ହଉ, ବରଣ ନ ହଉ, ମତେ ତ ବାହାରୁଟା ମଡେଇଛି।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଉ।
ମୁଁ ବୁଲି ବୁଲି ଆଉଛି, ଆଉ ଠିକ ଜାଗାରେ ପହଞ୍ଚି ଯାଇଛି।
ହେ ଅପରଣୀ ରାଜା ଦେଖ ହେଲେ ପ୍ରବେଶ, ଶୁଣ ହେ ଜନ।
ଆଇଛ ନା କୁଆଡ଼େ ବାଜା ବଜେଇବାକୁ ଆଇଛ ନା କୁଆଡ଼େ ଆଇଛ, କଣ ପାଇଁ ଆଇଛ କଣ? ସେ କଣ କହିଲେଣି ତମେ କିଛି ଜାଣିବାର ନାହିଁ, ତମେ ଖାଲି କୁନ୍ଦି ପକଉଛ ଆଉ କୁନ୍ଦି ପକଉଛ ଆଉ।
ହଁ, କଣ କହିଲି? କଣ କହିଲି?
ତମେ କଣ କହିଲ?
କଣ ତିନି ବାଙ୍କରେ ଚାଲୁଛ?
ହଁ।
ତିନି ବାଙ୍କରେ।
ତିନି ବାଙ୍କରେ?
ହଁ।
ହଁ, ତିନି ବାଙ୍କରେ ଚାଲୁଛି।
କିଏ ଗୋଟେ ଠେଙ୍ଗା ସାହାରା ନେଇଛ, ଗୋଡ ଦବି ଗଲାଣି, ତମ ଆଣ୍ଠୁ ଭାଙ୍ଗୁନି, ସେଥିପାଇଁ ଗୋଟେ ସାହାରା ଧରିଛ ଠେଙ୍ଗା। ଆଉ ତିନି ବାଙ୍କରେ ଚାଲୁ, ଆଉ କଣ?
ହଁ, ତିନି ବାଙ୍କରେ ମୁଁ ଚାଲୁଛି।
ଆଉ କଣ?
ତିନି ବାଙ୍କରେ ଚାଲୁଛି ବୋଲି ଯାର ଛୋଟା ପିଲାଟା ତା ବୋପା ତାକୁ ବାହାର କରୁଛି।
ହେ, ଚାଲୁଛ ତିନି ବାଙ୍କରେ, ଆସିଅଛ ସ୍ୱୟଂବର, ଆସିଅଛ ସ୍ୱୟଂବର। ହେ, ତୁମ୍ଭ ଠାରେ ନାହିଁ ଟିକେ।
କଣ ନାହିଁ?
ଆପଣଙ୍କର କଣ ନାହିଁ ଆପଣ ଦେଖିପାରୁନାହାନ୍ତି? ଆପଣଙ୍କର କଣ ନାହିଁ? କଣ ହସ ଲାଗୁଛି?
ମୋର କଣ ନାହିଁ କହିଲ?
ଆପଣ ନିଜ ଜିନିଷଟାକୁ ନିଜେ ଜାଣୁନ?
କଣ ମୁଁ ଜାଣିବି? ମୋର କଣ ନାହିଁ ଯେ ମୁଁ କଣ ଜାଣିବି?
ଆପଣଙ୍କର ହାତ, ଗୋଡ, ନାକ, କାନ, ପାଟି, ଚୁଟି, ପିଠି ସବୁ ଠିକ। ଗୋଟାଏ କଥା ବି ଠିକ।
କଣଟା ବି ଠିକ?
ମୁଁ କହିବିନି।
କାହିଁକି?
ନା।
କାହିଁକି ତମେ?
ତମ ଜିନିଷ ତମେ କହିବନି?
ତମେ ଦେଖୁଛ, ତମେ କହିବନି?
ମୁଁ କହିବି ତାହେଲେ। ଆଉ ତୁମ୍ଭ ଠାରେ ନାହିଁ ଟିକେ।
କଣ ନାହିଁ?
ଏ ସରମ।
ଜାଣି ମୋ ଉଠି ରେ।
ହଁ, ଆପଣ ଯଦି ଲଜ୍ଜା ସରମ ଥାନ୍ତା, ଆପଣ ଚାଲି ପାରୁନାହାନ୍ତି, ତିନି ବାଙ୍କରେ ଚାଲୁଛନ୍ତି, ଗୋଟେ ଠେଙ୍ଗା ଧରିଛନ୍ତି, ନିଶରେ କଳା ବୋଳିଛନ୍ତି, ବାଳ ପାଚିଗଲାଣି, କଳା ବୋଳିଛନ୍ତି, ଆଉ ବୟସ ବୁଢା ହେଇଗଲାଣି, ଏଥିରେ ଆସିଛ ବିବାହକୁ?
କଣ କହୁଛ? ମତେ କିଛି ତମ କଥା ଶୁଣିବି ତ।
ବୟସ ଅଛି।
ମୁଁ ବାଳରେ କଳା ମାରିଛି?
ହଁ, ଆପଣ ବୁଢା ହେଇଗଲେଣି।
ମୁଁ ବୁଢା ହେଇଗଲି?
ହଁ।
ମୁଁ ବୁଢା ହେଇଗଲି?
ହଁ।
କଣ କହୁଛ?
ଏଇ ବୁଢା ବୟସରେ ବିବାହ ହେବେ?
ମୁଁ ବୁଢା ବୟସରେ ବାହା ହେବି? କଣ ତମେ ଝାଳ ନାଳ ହେଇଗଲେଣି କଣ, ମୁଁ ଜାଣିପାରୁନାହିଁ।
କୁହନ୍ତୁ, ଆଗକୁ କୁହନ୍ତୁ।
ମୁଁ ବୁଢା ହେଇଗଲିଣି?
ଆଉ କଣ ବୁଢା ହେଇନାହାନ୍ତି, ଟୋକା ହେଇଛନ୍ତି।
ମାଙ୍କଡଟା ବୁଢା ହେଇଗଲା ବୋଲି କଇଁଆ ଗଛ କଣ ଚଢା ବନ୍ଦ କରିଦବ?
ଆପଣ ମାଙ୍କଡ କି? ମାଙ୍କଡ?
ମୁଁ ମାଙ୍କଡ ନୁହଁ, ମୁଁ ବୁଢା।
ହଉ ଆଜ୍ଞା, ଆପଣ ଯେହେତୁ ଆସିଛନ୍ତି, ଆପଣ ବସନ୍ତୁ।
ରହବ କାହିଁ, ବସନ୍ତୁ? କଣ?
ହଉ, କୁହନ୍ତୁ।
ତମେ ବୁଢା ମତେ କହିଦେଲଣି ଏତେ ଟାଇମ।
ହଁ।
ମୁଁ ବୁଢା?
ନାଇଁ, ଟୋକା। ତମେ ଟୋକା କହିବି।
ହେଲେ ମୁଁ 6ଟା କି 7ଟା ବାହା ହେଇ ପଡିବି।
କଣ କହୁଛ?
କହୁଛ?
ହଉ, ତାହେଲେ ବାହା ହେବେ।
ଆଉ
ଆଜ୍ଞା, ଆପଣ ଅପେକ୍ଷା କରନ୍ତୁ, ଆଉ ପାଳି ପଡ଼ିଲେ ଶିବଧନୁ ଭାଙ୍ଗିବେ, ସେ ତାଙ୍କୁ ବାହା ହେବେ।
ପାଳି ପଡ଼ିଲେ?
ହଁ, ଆମର ରାଜାମାନେ ବହୁତ ଅଛନ୍ତି ନା, ଆପଣ ବସନ୍ତୁ ଟିକେ।
ଏମାନେ ଏବେ ରଜା?
ହଁ।
ଏମାନେ କୋଉଠୁ ଆସିଛନ୍ତି?
ସେ ତାଙ୍କ ଦେଶ ନାଁ କହିଛନ୍ତି ନା। ହଁ, ସମସ୍ତେ କହିଦିଅନ୍ତି।
ହଁ, ହଉ, ବସୁଛି।
ପ୍ରବେଶ କରିଛନ୍ତି ଏବଂ ବିରାଜମାନ କରିଛନ୍ତି। ସମସ୍ତେ ପ୍ରସ୍ତୁତ ହୋଇଯାଆନ୍ତୁ। ବର୍ତ୍ତମାନ ମହାରାଜାଙ୍କର ଆଦେଶ, ଶିବ ଧନୁ ଭାଙ୍ଗିବେ। ସମସ୍ତେ କଣ ଉଠୁଛ? ଆରେ, ଆଶ୍ଚର୍ଯ୍ୟ କଥା, ଆରେ ସମସ୍ତେ କଣ ଉଠୁଛ? ତମେ ବସ ବସ। ହଁ, ମୁଁ କହିଲି ତମେ ସଜାଗ ହୁଅ, ପ୍ରସ୍ତୁତ ହୁଅ ନିଜକୁ କର, ସେଥିପାଇଁ ତମେ ଉଠି ପଡୁଛ। ଆଉ ସମସ୍ତେ ଏକାଥରେ ଭାଙ୍ଗିବେ ନା କଣ? ଆଜ୍ଞା ବସନ୍ତୁ, ଆପଣ ବସନ୍ତୁ, ଆପଣ ପାଳି ପଡ଼ିନି, ଆପଣ ପାଳି ପଡ଼ିଲା ପଳେଇ ଆସିବେ। ଏ ସ୍ୱୟଂବର ସଭାକୁ ସର୍ବପ୍ରଥମେ ବିରାଜମାନ କରିଛନ୍ତି ମଗଧ ରାଜା।
ପୁରା ଖୁସି ଲାଗିଲା, ମୋ ପାଇଟାକୁ ଆଗରେ ରଖିଛନ୍ତି।
ଆପଣ ଭାଙ୍ଗି ପାରିବେ କି?
କହନା। ବାହାଘର ପାଇଁ ମୁଁ ପ୍ରସ୍ତୁତ ବର୍ତ୍ତମାନ। ଖାଲି ଧନୁ ଭାଙ୍ଗିଲେ ବାହାଘର ହବ।
ନାଇଁ, ଭାଙ୍ଗି ପାରିବେ କି?
ମୁଁ ପଚାରୁଛ?
ବହୁତ ଖୁସି।
ଭାଙ୍ଗିଦେଲି।
ଇଏ କଣ ବୋଲୁଛନ୍ତି?
ଇଏ କୁଆଡ଼େ ଆଇଛନ୍ତି? କୁଆଡ଼େ ଆଇଛନ୍ତି?
ଆସିକି ସ୍ୱୟଂବର ସଭାକୁ। ଆପଣ ବସନ୍ତୁ, ଆପଣ ପାଳି ପଡ଼ିବେ।
ଧନୁ ଭାଙ୍ଗିବାକୁ
ଶିବଧନୁ ଭାଙ୍ଗିବେ?
ମୁଁ ତ ଏକୁଟିଆ।
ପ୍ରସ୍ତୁତ ଅଛନ୍ତି? ଆପଣ ଯାଆନ୍ତୁ, ଶିବଧନୁ ଭାଙ୍ଗନ୍ତୁ, ସୀତାଙ୍କୁ ବିବାହ ହୁଅନ୍ତୁ।
ଭାଙ୍ଗିଲେ ସପ୍ରାତ ପାଇଁ କଣ ଆଉ କାହିଁ ରହିଛ? ମୁଁ ତ ଏକୁଟିଆ ବାହା ହେଇଯିବି ନା କଣ ହବ? ଏ ଭୋଜି ଖାଇକି ଯିବ। ଆଁ? ଭାଙ୍ଗିଲି। ହଁ। ଆସ ଆସରେ ଧନୁର୍ବି, ଆସ ଆସରେ ଧନୁରୁ, ହଁ। ଆସ ଆସରେ ଧନୁର୍ବୀର, ମୋ ହସ୍ତରେ ନିଅ ଚିର ବିଦାୟ।
ହଁ, ଭାଙ୍ଗନ୍ତୁ ଭାଙ୍ଗନ୍ତୁ। ଭାଙ୍ଗ, ଦେଖ ଦେଖ ଦେଖ। ହଁ ଆଜ୍ଞା, ହଉ। ଏ ଖାଲି ବକୁଟ ଖସି ପଡୁଛି। ଭାଙ୍ଗନ୍ତୁ ଆଜ୍ଞା। ଆଜ୍ଞା ଦେଖନ୍ତୁ, ମଗଧ ଦେଶ ରାଜା ବର୍ତ୍ତମାନ ଶିବଧନୁ ଭାଙ୍ଗୁଛନ୍ତି। ଆପଣ ଦେଖନ୍ତୁ, ବାହାସ୍ଫୋଟ ମାରିକି ଯାଇଛନ୍ତି ସତେ କି। ଆଜ୍ଞା ଯାଆନ୍ତୁ ଯାଆନ୍ତୁ। ହଁ, ଭାଙ୍ଗନ୍ତୁ ଭାଙ୍ଗନ୍ତୁ ଆଜ୍ଞା। ହଁ, ଦି ତିନି ଖଣ୍ଡ କରିଦେବେ ବର୍ତ୍ତମାନ ଯାହା ଜଣା ପଡୁଛି। ଭାଙ୍ଗନ୍ତୁ, ହେଇଯିବ ହେଇଯିବ। ଟେକନ୍ତୁ ଟେକନ୍ତୁ ଆଜ୍ଞା, ଟେକନ୍ତୁ ଆଜ୍ଞା, ଟେକନ୍ତୁ ଆଜ୍ଞା, ଟେକନ୍ତୁ। ହଁ, ଟେକନ୍ତୁ, ଉଠିବ ଧନୁ। ଟେକନ୍ତୁ ଟେକନ୍ତୁ, ହେଇଯିବ ହେଇଯିବ। ଟେକନ୍ତୁ ଟେକନ୍ତୁ, ଦେଖନ୍ତୁ ଆଣ୍ଠୁ ଗଣ୍ଠି ଛିଡ଼େ। ଆଜ୍ଞା ଟେକନ୍ତୁ ଟେକନ୍ତୁ, ହେଇଯିବ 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 ହେଇଯିବ। ହଁ, ଟେକନ୍ତୁ ଆଜ୍ଞା, ଟେକନ୍ତୁ, ହେଇଯିବ। ବହୁତ ଚେଷ୍ଟା ରଖିଛନ୍ତି ମଗଧ ରାଜା, ଶୋଚନୀୟ ପରାସ୍ତ ହୋଇ ତଳେ ପଡି ଯାଇଛନ୍ତି ମଗଧ ଦେଶର ରାଜା। ବର୍ତ୍ତମାନ ଶିବଧନୁ ଭାଙ୍ଗିବାକୁ ଆସୁଛନ୍ତି ଆଜ୍ଞା।
ଏଇଟା ରଜା ନା ଆଉ କଣ?
ଆଁ? ଆଜ୍ଞା ବସନ୍ତୁ। ସେ ଗୋଟେ ଭଡ଼ାକୁ ଆଣିଥିଲେ ଚୁଟି ଆଉ। ହଁ, ଚୁଟି ତ ନାହିଁ, ଲଣ୍ଡା ମୁଣ୍ଡା ହେଇଗଲାଣି। ଚୁଟି ଗୋଟେ ଭଡ଼ାକୁ ଆଣିକି ମକୁଟ ବାନ୍ଧିଛନ୍ତି ଆଉ। ଆଜ୍ଞା ବସନ୍ତୁ। ବର୍ତ୍ତମାନ ମଗଧ ରାଜା ପରାସ୍ତ ହେଲା ପରେ ଶିବଧନୁ ଭାଙ୍ଗିବାକୁ ଆସୁଛନ୍ତି ତେଜି ରାଜା। ଦେଖ, ତେଜି ରାଜା ଆସୁଛନ୍ତି। ଯାହା ଜଣା ପଡୁଛି ତାଙ୍କ ତେଜରୁ ଶିବଧନୁ ଦୁଇ ଖଣ୍ଡ କରିଦେବେ, ନିଶ୍ଚୟ ଦୁଇ ଖଣ୍ଡ କରିବେ ଏବଂ ସୀତାକୁ ବିବାହ। ଯାଆନ୍ତୁ ଆଜ୍ଞା, ଆପଣ ପାଇପଡ଼ିଛି।
ଆସ ଆସ ଧନୁବୀର, ମୋ ହାତରେ ନିଅ ଚିର ବିଦାୟ।
ତେଜି ରାଜା ଶୋଚନୀୟ ପରାସ୍ତ ହୋଇ ନିଜ ସ୍ଥାନକୁ ଫେରି ଯାଇଛନ୍ତି। ତାପରେ ଆସୁଛନ୍ତି ଶିବଧନୁ ଭାଙ୍ଗିବାକୁ। ଆଜ୍ଞା, ଆପଣ କାହିଁ ହଲ ହଲ ହଉଛନ୍ତି? ଆପଣ ପାଳି ପଡ଼ିନି, ବହୁତ ରାଜା ଆଗରେ ଅଛନ୍ତି।
ମୁଁ ସମ୍ଭାଳି ପାରୁନି।
ନାଇଁ, ସମାନ ବସ, ସେପଟେ ମୁହଁ କରି ବସ, ଆରପଟେ ମୁହଁ କରି। ବର୍ତ୍ତମାନ ଆସୁଛନ୍ତି କଲମ୍ବିଆ ରାଜା, ଶିବଧନୁ ଭାଙ୍ଗିବାକୁ ଆସୁଛନ୍ତି। ଶିବଧନୁ ଭାଙ୍ଗନ୍ତୁ ଆଉ ସୀତାକୁ ବିବାହ ହୁଅନ୍ତୁ। ଆଜ୍ଞା ଆସନ୍ତୁ, ବାହାସ୍ଫୋଟ ମାରିକି ଆସୁଛନ୍ତି, ଦେଖନ୍ତୁ। ଏ ରାଜା ଏତେ ଲମ୍ବା ହାତ କଣ ପାଉନି? ଆଜ୍ଞା ଭାଙ୍ଗନ୍ତୁ।
ଭୋଟ ଦେଇଦବ। ଆଚ୍ଛା, କ୍ଷୀର ତ ଦେଲନି। ମୁଁ କଣ କହୁଛି କହିଲ, ଯଦି ଶିବଧନୁ ଭାଙ୍ଗିଦେବି, ସେଟା ଯୋଡ଼ି ଆଣିବ ନିଆଁ କରିବା।
ହଉ, ଆପଣ ଯାଆନ୍ତୁ।
ହଉ, ଆସ ଆସ ଧନୁର୍ବୀର, ମୋ ହସ୍ତରେ ନିଅ ଚିର ବିଦାୟ।
ଆଜ୍ଞା, କଲମ୍ବିଆ ରାଜା ତଳକୁ ମୁଖ କରି ବସୁଛନ୍ତି। ସେଟା କୁଆଡେ ଗଲେ ଆଉ କଣ ବାଟ ଦେଖାଯାଉନି।
ରହ, ରହ। ଏ ପୁଅ, ତୁ ରଜାହାର ପୁଅ, ରଜାହାର ପୁଅ ଯଦି ତୋ ବାକୁ ଡାକିଦିଏ, ସେ ଜଫରି ନମ୍ବା, ସିଏ ଭାଙ୍ଗିବ, ତୁ ଭାଙ୍ଗି ପାରିବୁନି। ତୋ ବା ଭାଙ୍ଗିବ, ତୁ ବା ହବୁ।
ବର୍ତ୍ତମାନ ଯେତେ ରାଜା ଆସିଥିଲେ ସମସ୍ତେ ଶୋଚନୀୟ ପରାସ୍ତ ହୋଇଯାଇଛନ୍ତି। ବର୍ତ୍ତମାନ ଆଉ ଜଣେ ରାଜା ଅଛନ୍ତି, ମୋର ବିଶ୍ୱାସ ସେ ନିଶ୍ଚୟ ଭାଗିବେ। ସେ ହେଉଛନ୍ତି ଅଗାଣ୍ଡିଆ ମହାରାଜା।
ତମ ନା ଦୂତ ନା ଆଉ କଣ, ମୁଁ କିଛି ଜାଣିପାରୁନି। ଏଇ ଯୋଉ ଘଟଣା ହେଲାଣି, ମୁଁ କିଛି ଜାଣିପାରୁନାହିଁ।
ଆଜ୍ଞା, ଯେତେ ରାଜା ଆସିଥିଲେ ସମସ୍ତେ ପରାସ୍ତ ହୋଇଛନ୍ତି। ବର୍ତ୍ତମାନ ଏକଲା ଅଛନ୍ତି। ମୋର ବିଶ୍ୱାସ ତମେ ନିଶ୍ଚୟ ଶିବଧନୁ ଭାଙ୍ଗିବ, ସୀତାଙ୍କୁ ବିବାହ ହବ।
ଭାଙ୍ଗିବା ଦରକାର ନାହିଁ, ତମେ ଡାକିଆନ, ମୁଁ ବାହା ହେଇକି ପଳେଇବି।
ଶିବଧନୁ ଭାଙ୍ଗିବାକୁ ପଡ଼ିବ। ଆପଣ ଯାଆନ୍ତୁ, ଶିବଧନୁ ଭାଙ୍ଗନ୍ତୁ, ତାପରେ ସୀତାକୁ ବିବାହ ହେବ।
ଶିବଧନୁ ଭାଙ୍ଗିଲେ?
ହଁ।
ମୋର ଗୋଟେ କାରଣ ଅଛି।
କଣ?
ମୁଁ ତ ଧନୁ ଭାଙ୍ଗିବି, ଧନୁ ଭାଙ୍ଗିବି ସତ ଯେ ତମ ଯୋଉ ସୀତା କହୁଛ, ସେ କେମିତି କଣ ତାଙ୍କ?
ଦେଖିବାକୁ ସୁନ୍ଦର, ଉଚ୍ଚା, ସବୁ କିଛି ଅଛି।
ମୋ ସାଥିରେ ମିଶିବ?
ହଁ, ହେତିକି ଉଚ୍ଚା।
ଏଁ?
ହଁ।
ମିଶିବ?
ହଁ, ମିଶିବ।
ମିଶିବ? ଗୋରା?
ହଁ, ଗୋରା।
ଏଁ?
ହଁ।
ଆଖି ଛୋଟ ନା ବଡ?
ଛୋଟ ଆଖି।
ଛୋଟ?
ହଁ।
ହଁ, ଏମିତିଆକୁ ମ୍ୟାଚ କରିବ।
ହଉ, ଆପଣ ଯାଆନ୍ତୁ, ଶିବଧନୁ ଭାଙ୍ଗନ୍ତୁ।
ଆଁ?
ଆଉ ଆପଣ ଯାଆନ୍ତୁ।
ଶିବଧନୁ?
ହଁ।
ମୋ ପାଳି ପଡ଼ିଲା।
ହଁ, ପାଳି ପଡ଼ିଗଲାଣି।
ପାଳି ପଡ଼ିଲା। ହଉ, ଏ ପିଲେ, ତେମେ ଭାଙ୍ଗି ପାଇଲନି, ମୋ ପାଳି ପଡ଼ିଲା। ମୁଁ ତ ଭାଙ୍ଗିବି, ମୁଁ ଆଉ କିଛି ରଖିବି ନାହିଁ। ଓଦା ହେଇସାରିଲାଣି। ତମେ କଣ କରୁଛ ମୁଁ କିଛି ଜାଣିପାରୁନି। ଧର ଏରା। କୋଉଠି ଶିବଧନୁଟା କୋଉଠି ଥୋଇଛ ମୁଁ କିଛି ଜାଣି ଆଗରେ?
ଆଗରେ ଅଛି, ତମ ଆଗରେ ଦେଖ। ହଁ।
ଏ କଣ ବଙ୍କା କରିକି?
ହଁ, ଯାଆନ୍ତୁ। ହଁ। ବର୍ତ୍ତମାନ ଅଗାଣ୍ଡିଆ ରାଜା ଶିବ ଧନୁ ପାଖକୁ ପହଞ୍ଚି ଯାଇଛନ୍ତି। ମୋର ବିଶ୍ୱାସ, ସେ ନିଶ୍ଚୟ ଶିବ ଧନୁ ଭାଙ୍ଗିବେ। ନିରେଖିକି ଦେଖୁଛନ୍ତି ଧନୁ। ଆଜ୍ଞା ଟେକନ୍ତୁ, ଟେକନ୍ତୁ, ହେଇଯିବ, ହେଇଯିବ, ଟେକନ୍ତୁ ଆଜ୍ଞା, ଟେକନ୍ତୁ। ଅଗାଣ୍ଡିଆ ରାଜା ଶିବ ଧନୁକୁ ଦେଖି ଭୟ ଭିତରେ ଫେରି ଯାଉଛନ୍ତି।
ମୁଁ ଭୟରେ ଫେରିକି ଯାଉଛି?
ଆଉ କଣ?
ମୁଁ ଭୟରେ ଫେରିକି ଯିବା ରଜା?
ଶିବ ଧନୁ ତ ଭାଙ୍ଗିଲାନି, କାହିଁକି ଫେରିଗଲ?
ଆଁ?
କାହିଁକି ଫେରିଗଲ?
ମୁଁ କାହିଁକି ଫେରି?
ହଁ।
ତମେ କିଛି ଜାଣିପାରୁନ।
କଣ ଜାଣିପାରୁନି?
ଆଁ?
କଣ ଜାଣିପାରୁନି?
ଏଇଟା ଧନୁ।
ଆଉ କଣ? ଆଉ କଣ? କେ ଲକ୍ଷ୍ୟ ରାଜା ସେଇ ଧନୁକୁ ଟେକି ନ ପାରି ପରାସ୍ତ ହୋଇ ବସୁଛନ୍ତି। ଆପଣ କହୁଛନ୍ତି ଧନୁ?
ଆଁ?
ଆପଣ ସେଇଟା ଧନୁ ଭାବୁ- ଆଉ କଣ?
ଏମାନେ କଣ ରଜା? ଆଁ?
ଆଉ କଣ ସେ?
ଏରା କଣ ମାଇଆ ରଜା ଗୁରା।
ଆଉ ସେ ଯାହା କିଛି ହଉ, ସେମାନେ ଟେକି ପାଇଲେନି, ସେମାନେ ବସୁଛନ୍ତି। ଆପଣ ସେଇ ଧନୁକୁ ଭାଙ୍ଗିଲେ ସୀତାକୁ ବିବାହ ହେବେ, ନହେଲେ ହେଇପାରିବନି। ହେଇପାରିବନି।
ଧନୁ କାହିଁକି ଭାଙ୍ଗିବି?
ହଁ।
ଆଁ?
ଶିବ ଧନୁ ଭାଙ୍ଗିଲେ ସୀତାକୁ ବିବାହ ହେବେ।
ଏ ଧନୁକୁ ମୋ ମନ ପାଉନି।
କାହିଁକି?
ଆଁ?
କାହିଁକି?
ଆଉ ତମ ସୀତାଙ୍କୁ କଣ ମୋ ମନ ଏଁ?
କଣ ହେଇଛି ଧନୁ? କଣ ହେଇଛି କି? କଣ ହେଇଛି କି?
ଧନୁ କଣ ହେଇଛି ତମେ କିଛି ଦେଖିନା?
ନାଇଁ, ମୁଁ କିଛି ଦେଖିନି।
ଥୋଇକିରି ଗୋଟେ ପାଲା ଲଗେଇଛ।
କଣ ହେଇଛି?
ଆଁ?
କଣ ହେଇଛି?
ଏ ଧନୁ କୋଉ କାଳୁ କୋଉ ଭାଡି ତଳେ ପଡିଥିଲା, ତାକୁ ପୋକ ମାରିକି ତା ଦିହ ମୁଣ୍ଡ କଣା। ଏଇଟାକୁ ଆଣିକିରି ଗୋଟେ ଲକ୍ଷ ରଜାକୁ ଡକେଇକି ଗୋଟେ ପେଲା ଲଗେଇ।
ଆଜ୍ଞା। ଆଜ୍ଞା।
ଭାଇ, ତମେ କହ, ଏଟାକୁ ଗୋଟେ ତାକୁ ପୋକ ମାରିକି ତା ଦିହ ମୁଣ୍ଡ କଣା, ଏଟାକୁ ଲକ୍ଷ ରଜା ଡକେଇକି।
ଆଜ୍ଞା, ସେଇ ପୋକ ମରା ଧନୁକୁ ନ ଭାଙ୍ଗିଲେ ସୀତାକୁ ବିବାହ ହେଇପାରିବେ ନାହିଁ।
ଭାଙ୍ଗିବାକୁ ମୁଁ କହିଲି ଏମିତି କହିକି ମୁଁ
ନାଇଁ, ସେମିତି କହିଲେ ହବନି, ଭାଙ୍ଗିବାକୁ ପଡିବ।
ଆଉ ଭାଙ୍ଗିବାକୁ?
ହଁ।
ଭାଙ୍ଗିବା।
ଆଉ ଯାଆନ୍ତୁ, ଭାଙ୍ଗନ୍ତୁ।
ଏ ପୁଅ, ଟେକରେ ଆସ, ଆସ ଧନୁର୍ବୀର, ମୋ ହସ୍ତରେ ନିଅ ଚିର ବିଦାୟ।
ଆଜ୍ଞା, ଦେଖନ୍ତୁ, ଉର୍ଦ୍ଧ୍ୱ ପବନ ବାହାରିଲାଣି। ଶିବ ଧନୁ ଟେକି ନ ପାରି ରାଜା ସେପଟକୁ ଗଡ଼ି ପଡ଼ିଲେଣି। ଆଜ୍ଞା, ହବନି, ହବନି, ହବ। ଆଉ ଥରେ ଚଢୁଛନ୍ତି, ଦେଖ, ଚେଷ୍ଟା କରୁଛନ୍ତି, ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ଟେକନ୍ତୁ, ଟେକନ୍ତୁ, ହେଇଯିବ। ହଁ, ଟେକନ୍ତୁ, ଟେକନ୍ତୁ। ଦେଖୁଛନ୍ତି ବାରମ୍ବାର, ଟେକିବାର ବଳ ନାହିଁ। ହଁ, ଟେକନ୍ତୁ, ଟେକନ୍ତୁ। ଆଣ୍ଠୁ ଗଣ୍ଠି ଛିଡ଼ିକି ରକ୍ତ ବାହାରିଲାଣି, ତଥାପି ଶିବ ଧନୁକୁ ଛାଡୁନାହାନ୍ତି ଅଗାଣ୍ଡିଆ ରାଜା। ଶୋଚନୀୟ ପରାସ୍ତ ହୋଇ ତଳମସ୍ତକ ହୋଇ ତାଙ୍କ ଆସ୍ଥାନକୁ ଫେରି ଯାଇଛନ୍ତି।
ଶ୍ରେଷ୍ଠ, ଏବେ ମୁଁ ନିରୁପାୟ, ଉପାୟ କରନ୍ତୁ ପ୍ରଦାନ।